ବାପାଙ୍କ ଶ୍ରାଦ୍ଧ ବାର୍ଷିକକୁ ଧୁମଧାମରେ ପାଳିଲେ ପଲ୍ଲବୀ ମହାରଥୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପଲ୍ଲବୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ଜବରଦସ୍ତ ଅଭିନେତା ଅର୍ଦ୍ଧେନ୍ଦୁଙ୍କୁ ବିବାହ କରିଛନ୍ତି ପଲ୍ଲବୀ ମହାରଥୀ। ତାହେଲେ ପଲ୍ଲବୀଙ୍କ ବାପା ହେଉଛନ୍ତି ପ୍ରଦୀପ ମହାରଥୀ। ପିପିଲିର ବିଧାୟକ ପ୍ରଦୀପ ମହାରଥୀ କରୋନାରେ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ପଲ୍ଲବୀ ମହାରଥୀ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ଏବେ ସବୁକିଛି ଠିକ୍ ହେବାରେ ଲାଗିଛି। ତ ବାପାଙ୍କ ବର୍ଷିକିଆକୁ ଧୁମଧାମରେ ପାଳନ କରିଛନ୍ତି ପଲ୍ଲବୀ ଓ ଅର୍ଦ୍ଧେନ୍ଦୁ। ତାହେଲେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ବାର୍ଷିକରେ ବହୁତ ସାରା ଓଲିଉଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଆପଣମାନେ ଜାଣିଥିବେ, ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘରଟି ଧୁମଧାମରେ ହୋଇଥିଲା ପଲ୍ଲବୀ ଓ ଅର୍ଦ୍ଧେନ୍ଦୁଙ୍କର, ଯେଉଁଥିରେ ବହୁତ ସାରା ଆକ୍ଟର ଓ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ବହୁତ ସାରା ନେତା ମନ୍ତ୍ରୀମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ବାହାଘରକୁ ଏବେ ପ୍ରାୟ 3 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଏହାରି ମଧ୍ୟରେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ଏବେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ପଲ୍ଲବୀ ମହାରଥୀ ଅର୍ଦ୍ଧେନ୍ଦୁଙ୍କ ସହିତ ରହୁଥିବାର ଦେଖାଦେଇଛନ୍ତି। ଭୁବନେଶ୍ୱରରେ ଏବେ ପଲ୍ଲବୀ ରହୁଥିବାର ନଜର ଆସିଛନ୍ତି। ଅର୍ଦ୍ଧେନ୍ଦୁ ଜଣେ ଆକ୍ଟର ହୋଇଥିଲା ବେଳେ ପଲ୍ଲବୀ ଜଣେ ଡାକ୍ତର ଅଟନ୍ତି। ତାହେଲେ ପଲ୍ଲବୀ ମହାରଥୀ ନିଜ ବାପାଙ୍କର ଶ୍ରାଦ୍ଧ ବାର୍ଷିକକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାପାଙ୍କୁ ପଲ୍ଲବୀ ମହାରଥୀ। ତାହେଲେ ଏହି ବର୍ଷିକିଆରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।